ଭଙ୍ଗା ଖଦି ଘରେ କଟୁଛି ମିନତୀଙ୍କ ଜୀବନ। ବାସଗୃହ ପାଇବାରୁ ବଞ୍ଚିତ ହୋଇ 5 ଜଣ ପରିବାରକୁ ନେଇ ଏହି ଭଙ୍ଗା ଘରେ ଜୀବନ କାଟୁଛନ୍ତି ମିନତୀଙ୍କ ପରିବାର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ମିନତୀ ତରାଇଙ୍କ ପରିବାର। ମିନତୀ ଦୀର୍ଘଦିନ ହେବ ତାଙ୍କ ବାପଘରେ ରହି ଆସୁଥିଲେ। ଯେତେବେଳେ ତାଙ୍କ ରୋଜଗାରିଆ ସ୍ୱାମୀ ଅକ୍ଷମ ହୋଇପଡ଼ିଲେ, ସେତେବେଳେ ଘର ଲୋକ ହଇରାଣ କରିବାରୁ ସେ ଘରୁ ବାହାରି ଆସିଲେ। ଫଳରେ ଭିତରଗଡ଼ ଗ୍ରାମରେ ତାଙ୍କର କୌଣସି ଘରଦ୍ୱାର ନଥିବାରୁ ସେ ତାଙ୍କ ପରିବାରକୁ ନେଇ ଜରିମୂଳା ନିକଟରେ ଦୀର୍ଘ ଦିନ ହେବ ଏକ ଭଙ୍ଗା ଘରେ ରହି ଆସୁଛନ୍ତି, ଯେଉଁ ଘରେ ତାଙ୍କୁ ବର୍ଷା, ଖରା ଓ କାକର ସହିବାକୁ ପଡୁଛି। ମିନତୀଙ୍କ ସ୍ୱାମୀ ରାଜମିସ୍ତ୍ରୀ ଭାବରେ କାମ କରି ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେବ ସ୍ୱାମୀଙ୍କୁ ପାରାଲିସିସ୍ ହେବାଠାରୁ ଆରମ୍ଭ ହୋଇଥିଲା ଦୁଃଖ। ସେ ଦୁଃଖ ଏମିତି ମୋଡ଼ ନେଲା ଯେ ସ୍ୱାମୀଙ୍କ ପାଇଁ ଔଷଧ କିଣିବା ବି କଷ୍ଟ ହୋଇପଡ଼ୁଛି ଏବଂ ତା ସହ ପିଲାଙ୍କ ଶିକ୍ଷାବୃତ୍ତିକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଲା। ଶେଷରେ ମିନତୀଙ୍କୁ ପରିବାର ପ୍ରତିପୋଷଣ କରିବାକୁ ଏ ଦୁଆରରୁ ସେ ଦୁଆର ବୁଲି ଭିକ୍ଷା ମାଗିବାକୁ ପଡ଼ିଲା।
ମୋ ସ୍ୱାମୀଙ୍କ ରାଜମିସ୍ତ୍ରୀ କାମ କରୁଥିଲେ। ରାଜମିସ୍ତ୍ରୀ କାମ ଆଉ କରିପାରୁନାହାନ୍ତିନି, ଘରେ ବଇଛନ୍ତି। ଆଉ ଭିକିଆ ମାଗିକିନି ଆଉ ପିଲାଙ୍କୁ 5 ଜଣ ପରିବାରକୁ ପୋଷୁଛି। ଆଉ ମୋର ଘର ଦୁଆର ନାହିଁ, ଜମିବାଡ଼ି କିଛି ନାହିଁ, ଆଉ ଏମିତି ମୁଁ ହଇରାଣ ହେଉଛି। ଆଉ ମୋତେ ଟିକେ ସାହାଯ୍ୟ ଟିକେ କରିବ। ମୁଁ କେଉଁଠିକି ଟିକେ ଯାଇପାରୁନି, ପଇସା ପତ୍ର ଟିକେ ନାହିଁ ପାଖରେ। ଆଉ ମୁଁ ଖାଲି ଭୋଟ ଖଣ୍ଡେ ଖଣ୍ଡେ ଦେଉଛି ଆଉ ରହିଛି ଭଙ୍ଗା ଘରେ। ଆଉ ଭୋଟ ଭିତରଗଡ଼ ପଞ୍ଚାୟତରେ ଦେଉଛି। ନା, ମୋତେ କିଛି ମିଳୁନି। ଆଉ ମୁଁ ଏମିତି ପିଲାଙ୍କୁ ମାଗିକିନି ଦେଉଛି ଖାଇବାକୁ। ଆଉ
ସେପଟେ ସରକାର ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ସରକାରଙ୍କ ସମସ୍ତ ଯୋଜନାରୁ କାହିଁକି ବଞ୍ଚିତ ଏ ଦଳିତ ପରିବାର? ଏମାନେ କ'ଣ ଘର ପାଇବାକୁ ଯୋଗ୍ୟ ନୁହନ୍ତି କି? ସରକାରଙ୍କ ଖାଦ୍ୟ ଯୋଗାଣ ଯୋଜନାରୁ କାହିଁକି ବଞ୍ଚିତ ଏ ପରିବାର? ସରକାରୀ କାର୍ଯ୍ୟାଳୟ ଯିଏ ଦେଖିନି ସେ କ'ଣ ସରକାରଙ୍କ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିବ କି? ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ମଧ୍ୟ ଏଭଳି ଦୁଃଖୀ ରଙ୍କିଙ୍କୁ ଆଖି ଖୋଲି ଥରେ ଦେଖିବା ଦରକାର। ଏମାନେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି ଆଉ କିପରି ଅବସ୍ଥାରେ ଜୀବନ ଜିଉଁଛନ୍ତି। ବ୍ଲକ ପ୍ରଶାସନକୁ ନେହୁରା ହୋଇ କିଛି ସାହାଯ୍ୟ କରନ୍ତୁ ବୋଲି ମିନତୀ କହିଥିଲା ବେଳେ ପ୍ରଶାସନ ମିନତୀଙ୍କୁ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ ସବୁବେଳେ ଭିକ ମାଗି ସେ ଚଳୁଛି। ତା ସ୍ୱାମୀ ବି ଭିନ୍ନକ୍ଷମ, ତାର କିଛି ନାହିଁ, ଆଖି ଦେଖାଯାଉନି। ସେ ଗୋଟେ ଜାଗାରେ 3 ଝିଅ, ବଡ଼ ପୁଅ ତାର ପୁଅଟି ଯାଇକି ବାରିମୂଳରେ ଅଛି। ବହୁତ ଦୁଃଖ କଷ୍ଟରେ ଚଳୁଛି, ଭିକ ମାଗିକି ଚଳୁଛି, ନହେଲେ ଭିକ ମାଗିଲେ ଖାଉଛି। ହଁ, କିଛି ସାହାଯ୍ୟ କଲେ ସେ ଚଳିବ ଟିକେ, ବଞ୍ଚିବ କେମିତି। ଆଉ
ଲୋକଟା ସବୁଦିନ ଭିକ ମାଗିବାକୁ ଆସେ, ଆମେ ତାକୁ ଦେଉ। ଆଉ ତାକୁ ତମେମାନେ ଟିକେ ତାଙ୍କୁ କହିଲେ ଟିକେ ସାହାଯ୍ୟ ତାଙ୍କୁ ମିଳିଲେ ଘର ବଖରା ଖଣ୍ଡ ସେ ଗରିବଟା ସୁଧୁରି ଯାଆନ୍ତା।
ଦୀର୍ଘ ମୁଁ ଦେଖିଛି 10-15 ବର୍ଷ ପୂର୍ବରୁ ସେ ବି ଆମ ଏଇ ଜରିମୂଳରେ ଭଡ଼ା ନେଇ ଘରେ ରହୁଥିଲେ। ସେ ରାଜମିସ୍ତ୍ରୀ କାମ କରେ। ସମୟାନୁକ୍ରମେ ତାକୁ ପାରାଲିସିସ୍ ଆଟାକ୍ କଲା, ଯେଉଁଥିପାଇଁ ସେ ଆଉ କିଛି କାମଦାମ କରିପାରିଲାନି। ତେଣୁ ତାର ଦୁଇଟି, ଗୋଟିଏ ପୁଅ ଆଉ 3 ଝିଅ, ସେମାନେ ମଧ୍ୟ ପାଠ ପଢ଼ନ୍ତି। ଏ ଜରିମୂଳରେ ବି ପଢ଼ୁଛନ୍ତି। ଏବେ ବି ଷ୍ଟାଣ୍ଡିଂ ସାବିତ୍ରୀ ଦେବୀ ଗାର୍ଲସ ହାଇସ୍କୁଲରେ ଗୋଟେ ଝିଅ ପାଠ ପଢ଼ୁଛି, ଆଉ ଗୋଟେ ପ୍ରାଇମେରୀରେ ବୋଧହୁଏ ପାଠ ପଢ଼ୁଛି। କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ସେ ସ୍ତ୍ରୀ ଲୋକଟି ମୁଁ ଏବେ ଦେଖୁଛି ପ୍ରାୟତଃ ଭିକ୍ଷାବୃତ୍ତି କଲେଣି ଏବଂ ସେ ପିଲାମାନେ ମଧ୍ୟ ଖାଦ୍ୟ ଅଭାବରୁ ବହୁତ ଅସୁବିଧାରେ ଅଛନ୍ତି। ସେ ଏବେ କେଉଁଠି ଆଉ ଘର ଦ୍ୱାର ନ ପାଇ କି ତା ଭଡ଼ା ପଇସା ଦେଲା ଭଳି ସମ୍ବଳ ବି ନାହିଁ। ତେଣୁ ଯେଉଁଥିପାଇଁ କି ଗୋଟେ ମାନେ ଅପନ୍ତରା ଘର ଅବସ୍ଥାରେ ପଡ଼ିଥିଲା ଆପଣଙ୍କ ଯେଉଁ ଖଦି ବୋର୍ଡ଼, ସେଇଠି ସେମାନେ ଆଶ୍ରୟ ନେଉଛନ୍ତି, ଯେଉଁଟାକି ଆଜବେଷ୍ଟ ବି ଫାଟିଯାଇଛି ଆଉ ରହିବା ପାଇଁ ସେମିତି କବାଟ ଝରକା ବି ନାହିଁ। ସେଥିରେ ପାଲ ଟାଙ୍ଗି ସେମାନେ ସେଇ ଘରେ ରହୁଛନ୍ତି। ନିହାତି ଆବଶ୍ୟକତା ଅଛି। ଏଭଳି ଲୋକ ଯଦି ସାହାଯ୍ୟ ନ ପାଇବ କାହାକୁ ସାହାଯ୍ୟ ଦିଆଯାଇପାରିବ? ନିଶ୍ଚିନ୍ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଯେ ଏଇଭଳି ଗୋଟେ ଗରିବ ଲୋକକୁ ନିହାତି ସାହାଯ୍ୟ ସହଯୋଗ କରିବା ଦରକାର ଏବଂ ତାକୁ ମିନିମମ୍ ବାସସ୍ଥାନ ଖଣ୍ଡେ ଏବଂ ଖାଇବା ପାଇଁ ଅନ୍ନର ଯୋଗାଡ଼ କରିଦେବା ମଧ୍ୟ ଦରକାର ତାକୁ କିଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ପରିବାରଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି ଏବଂ କେବେ ସରକାରଙ୍କ ବିଭିନ୍ନ ଯୋଜନାରେ ଏହି ପରିବାର ଅନ୍ତର୍ଭୁକ୍ତ ହେଉଛନ୍ତି। Bureau report, Swadhikar news.